50 କୋଟି, 450 କୋଟି ଜନତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଏ ଜନସମାଜଟାକୁ ପୁରା ଧ୍ୱଂସ କରିସାରିଲାଣି ଏ ନବୀନ ସରକାର। ଏ ନବୀନ ସରକାର ଆକୁ ତୁରନ୍ତ ଭାବରେ ହଟାନ୍ତୁ। ଆଉ ଆକୁ ନ ହଟେଇଲେ ଏ ସରକାର ସବୁ ଧ୍ୱଂସ କରିସାରିଲାଣି। ଅମୃତ ଅଛି, ଅମୃତକୁ ଖାଅରେ। ଏ କାଦମ୍ବରୀ ପାନ କରିକି ଯଦୁବଂଶ ଧ୍ୱଂସ ହେଲା ଭଳିଆ କାହିଁକି ଧ୍ୱଂସ ହଉଛ? ଇଏ କ'ଣ କରିଛି ଏ ସରକାର? ନିଶା ବେପାର କରି, ନିଶା ଖାଇ, ନିଶା ଖୁଆଇ, ଇଏ ମଦ, ଡ୍ରଗ୍ସ, ବ୍ରାଉନ ସୁଗାର, ଗଞ୍ଜେଇ, ଯେତେ ପ୍ରକାର ନିଶା ଆକୁ ଖୋଇକି ଏ ଜନସମାଜଟାକୁ ପୁରା ଧ୍ୱଂସ କରିଦେଲା ରେ, ଧ୍ୱଂସ କରିଦେଲା। ଆଉ କେହି କାହାରି କଥା ଶୁଣୁନାହାନ୍ତି। କାହା ଘରେ କୁହନି କିଏ ଭଲରେ ରହିଛ? ସବୁ ଘରେ ଘରେ କଳି କଜିଆ, ମାଡ଼ ଗୋଳ। ଏଇ ଇଲେକ୍ସନ ଚାଲିଛି, ଘରୁ ବାପ ପୁଅକୁ ବାପକୁ ବାହାର କରିଦିଅ, ପୁଅ ରହୁ। ଇଏ କ'ଣ ଚାଲିଛି? ଇଏ ସବୁ ବିକିକି, ସବୁ ମଦ ଭାଟି କରିକି, ଏଇ ଭଞ୍ଜନଗର ଆସ୍କା ମଝିରେ କି ଗୋଟେ ମଦ ଭାଟି ଖୋଲି ଦେଇକି ଇଂରେଜ ସରକାର ମଦକୁ ନେଇକି ହଜାର ପ୍ରକାର ମଦ ବୋତଲ ବାହାର କରିଦେଇକି ଛିଡ଼ା କରିଦେଲାଣି। ଇଏ ସବୁ ବିଦେଶୀ ଲୋକ ଗୁଡ଼ାଙ୍କୁ ଆଣିକି ଏଠି ରଖିଦେଇଛି। ରଖିକି ଏଠି ଅଣ୍ଡରଗ୍ରାଉଣ୍ଡ କରିକି ଇଏ ଯେତକ ଟଙ୍କା ଏ ମେସିନରେ ଗଣୁଛନ୍ତି। ଆଗରୁ ଟଙ୍କା ମେସିନ୍ ଗଣୁଛି। ଆରେ, ଏ ଓଡ଼ିଶାରେ ଯୋଉ ଟଙ୍କା ଏ ନବୀନା ସରକାର ଏ ମଦ ଭାଟି ଟଙ୍କା ରଖିଛି, ଆକୁ ମେସିନ୍ ଗଣି ପାରିବ ନାହିଁ। ଏଥିରେ ପାଣ୍ଡିଆନ ଗଣୁଛି। ପାଣ୍ଡିଆନକୁ ଦେଇଛନ୍ତି ଏଇଆକୁ ସବୁ। ଇଏ ବୋକା ଚୋଦା ସରକାର, ଏ ମୂର୍ଖ ନବୀନା। 23 ବର୍ଷ ଗଲା, 24 ବର୍ଷ ଗଲା। ଏ 24 ବର୍ଷ ଭିତରେ ଏ ଓଡ଼ିଶାଟାକୁ ପୁରା ଧ୍ୱଂସ କରିଦେଲା। ଆଉ ବାପ ହେଲେ କିଛି କରିଥିଲା? ବାପ କରିକି ଜୋତା ମାଳ ତିନି ମାଳ ପିନ୍ଧିଥିଲା। ଏ ପୁଅ ଏବେ ଇଏ କାହାରି କଥା ବୁଝିବାରେ ନାହିଁ, କାହାରି କଥା ଶୁଣିବାରେ ନାହିଁ। ଏ ଦେଶର ଭବିଷ୍ୟତ ଅନ୍ଧକାର କରିଦେଇ ସାରିଲାଣି। ସତ୍ୟ ସନାତନ ଧର୍ମକୁ ପୁରା ଲୋପ କରିଦେଇ ସାରିଲାଣି। ଆଉ ଏ ଗୀତା ଧର୍ମଶାସ୍ତ୍ର ଆକୁ ସବୁ ଭାଙ୍ଗି ଦେଇ ସାରିଲାଣି ରେ, ଆଉ କିଛି ନାହିଁ। ଆରେ, ଆଗରେ ଭଗବତ ଟୁଙ୍ଗି ଥିଲା, ତାକୁ ଭାଙ୍ଗି ଦେଇକି ଇଏ କ୍ଲବ ଗଢ଼ି ଦେଇକି ମଦ ଖାଅ, ରାଣ୍ଡି ଚୋଦ, ଆଉ ଇଏ ଏ ଗୀତା ଫିତା କିଛି ଏଗୁଡ଼ା ମାନନାରେ। ତମକୁ ମୁଁ ଦଉଛି, ମଦ ମାଂସ ଖାଅ। ଇଏ ସବୁ ଏଇଆ କରିକି ଏ ସମାଜଟାକୁ ଧ୍ୱଂସ କରିଦେଇଛି। ଯଦି ଏଇ ଧ୍ୱଂସ କରିଦେଇଛି, ମୁଁ ଶପଥ ପାଠ କରୁଛି, ଏ ମୁର୍ଦାର ଶପଥ ପାଠ କରୁଛି, ମୋର ଭବିଷ୍ୟତ ଏ ସ୍କୁଲ କଲେଜ ଛାତ୍ରଛାତ୍ରୀ ପୁରା ପଥଭ୍ରଷ୍ଟ ହେଇଗଲେ। ଇଏ ବାପା ମା କି ଦୁଃଖ କଷ୍ଟ ପାଉଛନ୍ତି। ଇଏ କହୁଛନ୍ତି ଆମେ ମଦ ବିକ୍ରି କରିକି ଆମେ ଇଲେକ୍ସନ କରିବୁ। ତମ ମୁହଁରେ ନିଆଁ, ତମେ ମରିଯାଅ। ଆଉ ଯିଏ ସହଯୋଗ କରୁଛନ୍ତି, ଯୋଉ ସରକାରୀ କର୍ମଚାରୀ, ତାଙ୍କ ବଂଶରେ କେହି ରହିବେ ନାହିଁ ଯଦି ଏ ଇଲେକ୍ସନରେ ସେମାନେ ଭୋଟ ଦେବାକୁ ଯାଆନ୍ତି। ଆଉ ବାସ୍ତୁକୁ ଆସ, ଏ ସମାଜକୁ ଧ୍ୱଂସ କରନା। ମୁଁ ସେଇ ନବୀନା ଯୋଉଠି ଛିଡ଼ା ହବ, ତା ବାପ ଥିଲା ମୋର ସାଙ୍ଗ। ଆଉ ମୁଁ ଶପଥ ନଉଛି ଆଜି, ମୁଁ ଶପଥ କରିକି କହୁଛି, ଆଉ ସିଏ ଯୋଉଠି ଛିଡ଼ା ହବ, ମୁଁ ସେଇଠି ଇଲେକ୍ସନରେ ଛିଡ଼ା ହେବି। ଆଜି ଜନ ସମାଜକୁ ମୁଁ ଏକା ଦିଗ୍ଦର୍ଶନ ଦିଆ କରେଇବି। ମୋ ସାଥିରେ କେହି ନ ଯାଆନ୍ତୁ। ମୁଁ କାହାରିକି ଚାହୁଁନି। ମୁଁ।